ପ୍ରାଇସଟା କହି ହେଲା।
କାନର କାଦରେ ଚିହ୍ନି।
ହଉ। କେମିତି ଲାଗୁଛି କହି ହେଲା ଏଇଟା ଡିଜାଇନଟା? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ସବୁ କପଡ଼ା ଗୁଡ଼ା ସବୁ ଯେଉଁଟା ଆଇରନ୍ କରି ରଖିଥିଲି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କହିଥିଲି କି ବୁଧବାର ଦିନରେ ବହୁତ ବଡ଼ ଭିଡ଼ିଓ ହେଇଯାଇଥିଲା, ତ ତା'ର ଦୁଇଟା ପାର୍ଟ କରିଦେଇଥିଲି। ପାର୍ଟ 1 ଭିଡ଼ିଓଟା ଆପଣ ପ୍ରିଭିୟସ୍ ଦିନ ଦେଖିଦେଇଥିବେ, ଯେ ଦେଖିନାହାନ୍ତି ଦେଖିନେବେ। ଏଇଟା ପାର୍ଟ 2 ଭିଡ଼ିଓଟା। ତ ଏଇଟା ଯେମିତି ତାପରେ ଆଇରନ୍ ଯେଉଁ କରିଥିଲି କପଡ଼ାଟା ନିଜ ଜାଗାରେ ସେଟ୍ କରିନେଉଛି। ତାପରେ ମୁଁ ଆପଣମାନଙ୍କୁ କହିଥିଲି ଆଜି ଆମର ସାମ୍ନାର ସେ ଅଙ୍କଲଙ୍କର ପୁଅଙ୍କର, ମାନେ ସେ ଭାଇଙ୍କର ଆଜି ରିସେପସନ୍। ତ ଆପଣ ସେଠିକି ଯିବାକୁ ମଧ୍ୟ ହଡ଼ବଡ଼ି, ତ ସବୁ କାମଟା ଲାଗିଛି। ଅଭି କହିଲେ କି ମୋ ସହିତ ଯିବ ନା କ'ଣ? ମୁଁ କହିଲି କାହିଁକି ଅଭିକି ଦୁଇଥର ପ୍ରେସର୍ ଦେବି, ମୋତେ ଥରେ ନେବେ, ପୁଣି ଥରେ ମାଆଙ୍କୁ ଆଉ ଥରେ ନେବେ। ତ ସେଥିଲାଗି ମୁଁ ଭାବିକି କହିଲି କି ନାଇଁ, ମୁଁ ଜ୍ୟୋତିହର ସହିତ ପଳେଇବି। ତ ସେଥିଲାଗି ଏସବୁ ରହିଲା, ଏମିତି ସବୁ ରହିଲା କଥା। ମୁଁ ଏବେ ପିନ୍ଧା ପିନ୍ଧି ହେଇସାରିଲିଣି। ତ ଆପଣମାନଙ୍କୁ ଯେମିତି କହିଥିଲି କି ଆଜି ଆମର ସେ ସାମ୍ନାର ଅଙ୍କଲଙ୍କର ତାଙ୍କ ପୁଅଙ୍କର, ମାନେ ସେ ଭାଇଙ୍କର ଆଜି ରିସେପସନ୍। ବାହାଘର ତ ହେଇସାରିଛି, କିନ୍ତୁ ଏଇଠି ହେଇନଥିଲା, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ନିହାତି ଭାବରେ। ତ ରିସେପସନ୍ ଆଜି, ତ ଆଜି ସେଥିପାଇଁ ମୁଁ ଏଇଠି ରେଡ଼ି ହେଉଛି। ତ ସବୁବେଳେ ତ ଡ୍ରେସ୍ ପିନ୍ଧେ, ଆଉ ଥୋଡ଼ି ନା ଆଜି ଡ୍ରେସ୍ ପିନ୍ଧିବା। ତ ଶାଢ଼ୀ ପିନ୍ଧି ନେଇଛି, ହାଲକା ଫୁଲକା ଶାଢ଼ୀଟା। ହାଲାକି ପ୍ଲେଟିଂ ଭଲସେ କରିନି, କରିବି। ପ୍ରଥମେ ରେଡ଼ି ହେଇଯିବି, ତାପରେ ଜ୍ୟୋତିରୁ ଯିବି, ଜ୍ୟୋତି ପିନ୍ଧେଇ ଦେବେ ମୋତେ ଶାଢ଼ୀରେ। ମୁଁ କେବେ ଶିଖିବି କେଜାଣି। ମୁଁ ଯେବେ ବି ଶାଢ଼ୀ ପିନ୍ଧିବାକୁ ଯାଏ ଜ୍ୟୋତିରୁ, ତାଙ୍କ ଶାଶୁମାନେ ଯେ ମାଉସୀ କୁହନ୍ତି କି କେବେ ଆଉ ଶିଖୁ, ଦୁଇଟା ପିଲାର ମା ହେଲୁଣି, ଆହୁରି କେବେ ଶିଖୁ ଶାଢ଼ୀ ପିନ୍ଧିବା? କ'ଣ କରିବି, ମୁଁ କେତେ ଚେଷ୍ଟା କରେ, ହେଇଯାଏ ଠିକ୍ଠାକ୍, ମାନେ ଚଳିଯାଏ, ମାନେ ଏତେ ଖାସ୍ ହୁଏନି ଆଉ ମୋତେ ନା। ଆକ୍ଚୁଆଲି ଯେଉଁ ଲାଷ୍ଟ ଟାଇମ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଜଣେ କଣ୍ଟେଷ୍ଟାଣ୍ଟ ପିନ୍ଧେଇ ଦେଇଥିଲେ ମୋତେ ଏଇ ଯେଉଁ ନେଟ୍ଟା, ବ୍ଲୁ କଲର୍ ନେଟ୍ ଶାଢ଼ୀଟା, ସେଇଟା ମୋତେ ଏତେ ପର୍ସନାଲି ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି ମୋତେ ବହୁତ ସୁନ୍ଦର ଲାଗିଥିଲା ସେ ଶାଢ଼ୀ ଯେଉଁ ମୋତେ ପିନ୍ଧେଇ ଦେଇଥିଲେ। ତ ଜ୍ୟୋତିଙ୍କୁ କହିବି ସେମିତି ପିନ୍ଧେଇ ଦେବେ ମୋତେ। ତ ଚାଲନ୍ତୁ, ଆକ୍ଚୁଆଲି ସେଥିରେ ମୋତେ ଟିକେ ମୁଁ ନିଜକୁ ସ୍ଲିମ୍ ଫିଲ୍ କରୁଥିଲି ହେଲା। ହେଲ୍ଦି ବଡ଼ିଟା ଯଦି ସ୍ଲିମ୍ ଫିଲ୍ କଲେ ଭଲ ଲାଗିବ ନା। ତ ଆକ୍ଚୁଆଲି ମୋତେ ସେମିତି ଫିଲ୍ ହେଉଥିଲା। ତ ମୁଁ ଏଇଠି ଏବେ ରେଡ଼ି ହେବି। ଆଉ ଆସିଗଲା ମୋର ସାୟୁ। ଘାଣ୍ଟା ଘାଣ୍ଟି କ'ଣ କରିବୁ କହିଲେ ମାଡ଼ ଧଡ଼ଧାଡ଼ ଖାଇଯିବୁ। ମୋତେ ଏବେ ବିଚାର କରିବୁନି, ଜ୍ୟୋତି ଆଣ୍ଟି ପାଟି କରିବେ ଏବେ, ଜଲ୍ଦି ଆସ କହିକିରି ହେଲା। ତ ଏବେ ରେଡ଼ି ହେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମଇଶ୍ଚରାଇଜର ଫେସ୍କୁ କରିନିଅ। ନର୍ମାଲି ତ ଘରେ ଥିଲେ ମେକଅପ୍ ହୁଏନି, ମୁଁ ଜାଣିଛନ୍ତି ଆପଣମାନେ। ଭୂତ ବାଇଆଣୀ ଯେମିତି ଥାଏ ନର୍ମାଲ ଦିନରେ, ଯେମିତି ନର୍ମାଲ ଲାଇଫ୍ ଆମର, ଆପଣ ଯେମିତି ମୁଁ ସେମିତି, ଯେମିତି ସେମିତି ହିଁ ମୁଁ ଆପଣମାନଙ୍କ ସହିତ ଶୋ କରେ। ତ କୁଆଡ଼େ ଟିକେ ଭୋଜି ଭାତରେ ହିଁ କୁଆଡ଼େ ଗଲା ଆଇଲେ ଟିକେ ଖାଲି ମେକଅପ୍ ହେବା କଥା। जरा तस्वीर से तू निकल के सामने आ, मेरी महबूबा, मेरी महबूबा, मेरी महबूबा। ତ ସାଙ୍ଗମାନେ, ଏବେ ଅଭି ଫୋନ୍ କରିଥିଲେ କି ଆସିବେ କି? ମୁଁ କହିଲି ନାଇଁ, ରହ ବାବା ଟିକେ। ତ ମୁଁ ଜ୍ୟୋତିର ସହିତ ପଳେଇବି ଏବେ, ଆଉ ମାଆଙ୍କୁ ଅଭି ସେପଟରୁ ନେଇକି ଆସିବେ ଭୋଜି ଖାଇବାକୁ। ତାପରେ ମା ଆସିଯିବେ ହେଲା ଆଜି ଫାଇନାଲି। ତ ଆପଣମାନଙ୍କ ସହିତ ଆସିଲା ପରେ ସେୟାର କରିବି ଆହୁରି ବହୁତ କିଛି। ତ ଭିଡ଼ିଓରେ ବନି ରୁହନ୍ତୁ ହେଲା। ତ ଚାଲନ୍ତୁ, ବହୁତ ସାରା କାମ ଥିଲା ସରେଇଲି, ଆଉ ନିଶ୍ୱାସ ନେବା ପାଇଁ ସମୟ ନଥିଲା ଆଜି ସକାଳୁ ଉଠିଲା ବେଳୁ। ଏବେ ସବୁ ସରିଲା। ଆଉ ତ ଆସିଲା ପରେ ଆହୁରି କାମ ଅଛି ବାକି। ଏବେ ଯୋଉଠିକି ଯାଉଛି ସେ କାମ ପାଇଁ ଆରାମରେ ଯିବା, କିଛି ହଡ଼ବଡ଼ି ନ ହେଇକି। ସାୟୁ, ମାଡ଼ ଖାଉ ଜାଣିଛୁ ନା ବା? କହିଲେ ଶୁଣୁନୁ, ତଳକୁ ଓହ୍ଲେଇ ଯା ପ୍ଲିଜ୍। ମନ୍ଦିର ଯା ଯିବୁ ନା? ପାପା ଯିଏ ଯେ ଆମେ ଜ୍ୟୋତି ଆଣ୍ଟି ସହିତ ଯିବା, ଜ୍ୟୋତି ଆଣ୍ଟିଙ୍କ ସହିତ। ହଁ, ତୁ ଯୋ। ପାପା ଜାଣିନି ବାବା। ପାପା ଯିଏ ପାପା ପଛରେ ଆଇଏ। ଆମେ ଜ୍ୟୋତି ଆଣ୍ଟି ଘର ସହିତ ପଳେଇବା ହେଲା। ତୁ ଯୋଉନୁ କି ପାପା ସହିତ ଯୋ? ନା ନାଇଁ, ବାପା ସହିତ। ହଉ, ମାମା ସହିତ ଯୋ, ମାମା ସହିତ ଯୋ।
ତ ଏବେ ଚାଲନ୍ତୁ କଥା ହେଇଯିବା। ରିସେପସନ୍କୁ ଯିବା ପାଇଁ ଏଠି ରେଡ଼ି ହେଉଛି। ବାସ୍ ଲାଇଟ୍ ମେକଅପ୍ କରିନେଉଛି, ବେଶୀ ତାମଝାମ କରୁନି। ବାସ୍ ଲାଇଟ୍ ମେକଅପ୍ ମାନେ I shadow କରିନେଉଛି। ତ ମୁଁ ଏଇଠି I shadow ଲଗାଉଥିଲି, ମୋତେ ଆସି ପବିତ୍ରା କହୁଛି ମୋତେ, ଆଣ୍ଟି, ମୋତେ ବି ଲଗେଇ ଦିଅ। ଏପଟେ ତା ଡାଡ଼ି ପୁରା ହଡ଼ବଡ଼ି ହେଲେଣି, କାହିଁକିନା ତାଙ୍କର କେଉଁଠି ଆଉ ଗୋଟେ ଭଡ଼ା ଥିଲା। ତ ତାଙ୍କେ ଆସିଲେ ଆଉ ଗୋଟେ ଜାଗାକୁ ଯିବେ। ତ ଆମେ ପୁରା ହଡ଼ବଡ଼ି, ମୋତେ ଜ୍ୟୋତି କରୁଛନ୍ତି ବାରମ୍ବାର କଲ୍ କରି, ଜଲ୍ଦି ରେଡ଼ି ହୁଅ, ଜଲ୍ଦି ରେଡ଼ି ହୁଅ କହିଲା ବେଳକୁ ଏ ପିଲାଟା ଆସିକି ମୋତେ ବିଜାର କରୁଛନ୍ତି, ସାୟୁର ଆଉ ପବିତ୍ରାର। ତ ମୁଁ ଫଟାଫଟ ରେଡ଼ି ହେଇଗଲି। ଗୋଟେ 5 ମିନିଟ୍ ବି ଲାଗିନଥିଲା ମୋତେ ରେଡ଼ି ହେବା ପାଇଁ। ବାସ୍ ଆପଣମାନଙ୍କ ସହିତ କଥା ହେଲା ବେଳକୁ ଟିକେ ଟାଇମ୍ ଲାଗିଥିଲା। ତାପରେ ଫଟାଫଟ ରେଡ଼ି ହେଇଯାଇଥିଲି। ତ କେମିତି ଲାଗୁଛି ମୋ ଲୁକ୍ କହିବେ। ସୋ ସାଙ୍ଗମାନେ, ଏଇଠି ହେୟାର ଷ୍ଟାଇଲ୍ ବଗେରା ବି କରିଦେଲି। ବାସ୍ ଏବେ ଜୁଏଲାରୀ ପିନ୍ଧି ନେବା। ସୋ କେମିତି ଲାଗୁଛି କହିବେ ଏଇଟା ହେଲା। ବାକି ଓଭରଅଲ୍ ମୁଁ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଆରେ, ଏଇଟା ଏକା ଦିକ୍କତ, ହେୟାର ଷ୍ଟାଇଲ୍ କଲା ପୂର୍ବରୁ ଏଇଟା ପିନ୍ଧି ପକେଇଥିଲେ ହେଇଥାନ୍ତା। ସୋ ସାଙ୍ଗମାନେ, ଏଇଟା ହେଇଗଲା ରେଡ଼ି। ମୁଁ ମାନେ ହେଇଗଲି ରେଡ଼ି। ତ ଚାଲନ୍ତୁ, ଏବେ ସମୟ ହେଲାଣି, ଜ୍ୟୋତି ଫୋନ୍ ବି କଲେଣି, ବାରମ୍ବାର ଫୋନ୍ କରୁଛନ୍ତି। ତ ଫଟାଫଟ ହେଇଗଲି। ତ ଚାଲନ୍ତୁ ଯିବା, କେମିତି କ'ଣ ଭୋଜି ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଯେତିକି ପାରିବି ସେତିକି ଭିଡ଼ିଓ କରିବି ଆଉ ଦେଖେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ହେଇଗଲି ଏଇଠି ରେଡ଼ି, ଆପଣମାନଙ୍କୁ ସହିତ ସେୟାର କରିନେଲି। କେମିତି ଦେଖାଯାଉଛି କହିବେ ହେଲା। ଦେଖନ୍ତୁ। ଓ ତେରେ ସଙ୍ଗ ଲାଗି ମାନେ ଆରେ ସବୁ ଚୁଟି ଯାକ ଲାଗିଲା ଏଇ ଜୁଏଲାରୀରେ। ମାନେ ନା ମନ ମାନେ ନା ଏଇ ମନ ମୋର ଅମାନିଆ ଲୋ। କେମିତି ଲାଗୁଛି କହିବେ ହେଲା। କିଆ ରୂପସୀ ଆଲୋ ରୂପସୀ। ସୋ ଏମିତି ଭାବରେ କିଛି ରେଡ଼ି ହେଇଛି। ତ କେମିତି ଲାଗୁଛି ସାଙ୍ଗମାନେ କହିବେ ଓଭରଅଲ୍ ଲୁକ୍ଟା। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଯିବା ଭୋଜିକି, ଆଉ ଗଲା ପରେ ଆପଣମାନଙ୍କ ସହିତ ଆଉ ବାକି ସବୁ କିଛି ସେୟାର କରୁଛି ହେଲା। ଚାଲନ୍ତୁ ଯିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଜଲ୍ଦି ଏବେ ଯାଇକି ଗୋଟେ ଲାଇକ୍ କରିକି ଆସନ୍ତୁ। ଚାଲନ୍ତୁ। ତତେ ତୁ କ'ଣଟା କହୁଛୁ କି ତତେ?
ଖାଲି ଦେଖୁଛି।
ହଁ, ମତେ ଖାଲି ଦେଖ।
ହାଇ ଫ୍ରେଣ୍ଡସ୍, ଆମେ ଭୋଜି ଯାଉଛୁ।
କପି କଲା ରେ ମାମାର। ତୁ କୁଆଡ଼େ ଯାଉଛୁ? ତୁ ମନ୍ଦିରକୁ ଯିବା, ମନ୍ଦିର ଏବେ। ହଁ, ବୋଲ, ଭୋଜି ଯାଉଛୁ?
ମନ୍ଦିର ଯାଉଛି।
ଏବେ ତ ଆମେ ଜ୍ୟୋତି ରେଷ୍ଟୁରାଣ୍ଟ ଇନଭିଟେସନ ଦିଆହେଇଛି।
ଜ୍ୟୋତି ରେଷ୍ଟୁରାଣ୍ଟ ଯାଉଛୁ?
ଜ୍ୟୋତି ହେଲେ ଆମେ ଜ୍ୟୋତି ରେଷ୍ଟୁରାଣ୍ଟ ଯାଉଛୁ ହେଲା। ଆପଣ ବି ଆସିବାକୁ ଚାହୁଁଥିଲେ ଆପଣ ବି ଆସିପାରିବେ।
ହଉ ହଉ, ଆସିବେ ଆଉ ସରିଗଲା ପରେ ସବୁ ହେଲା, ସରିଗଲା ପରେ। ତ ଏଇଠି ଏବେ ଦେଖିପାରୁଥିବେ, ଆମେ ସମସ୍ତେ ବାହାରିଗଲୁ, ଜ୍ୟୋତି, ମୁଁ, ତାପରେ ଭାଇ, ଦୁଇଟା ପିଲା ଚୈତ୍ରା, ପବିତ୍ରା। ମୁଁ ଚୈତ୍ରା ପବିତ୍ରାକୁ କହିଲି, ଦୁଷ୍ଟୁ କହିବନି ଭୋଜି ଯାଇଥିଲ କହିକି, ତମମାନେ ସ୍କୁଲ ଛୁଟି କରି ତମେ ଯାଇନ, ସେ ଯେ ଜାଣିଦେବ ମୋତେ ଜୀବନ ଖାଇଦେବ। ଏମିତି କହି ତାଙ୍କ ଦୁଇଟାକୁ କହିଲି। ମୁଁ କହିଲି କହିବନି ହେଲା, ସେ ଯେ ଜାଣିଦେଲା କାନ୍ଦି କାନ୍ଦି ମୋ ଜୀବନ ଖାଇବ। ତାପରେ ଏମିତି ସବୁ କହିଲି ତାଙ୍କୁ। ତାପରେ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଜ୍ୟୋତି ରେସିଡେନ୍ସିରେ। ତାଙ୍କ ସେ ଭାଇଙ୍କର ରିସେପସନ୍ ହେଇଥିଲା, ତ ସେଠିକି ଯାଇକି ଏବେ ପହଞ୍ଚି ଗଲୁଣି। ଏଇଠି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଜ୍ୟୋତି ରେସିଡେନ୍ସି ଆସିଛି। ଅଭ୍ୟାସ ଥିବେ ତାଙ୍କେ, ତାଙ୍କର ତ ନଥିବା ଫଙ୍କସନ୍ ହୁଏ, କିନ୍ତୁ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆପଣମାନଙ୍କୁ ମଧ୍ୟ ନେଇକି ଯିବି। ଚାଲନ୍ତୁ ଦେଖେଇବି ତା'ର ମାନେ ଭିତରେ କେମିତି କ'ଣ ସବୁ ରହିଛି ଇଣ୍ଟେରିୟର। ତ ଚାଲନ୍ତୁ, ଏବେ ଆସିକି ପହଞ୍ଚି ଗଲୁଣି ଆମେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଏବେ ଯାଇ ଦେଖି ଆସୁଛନ୍ତି, ମନକୁ ଛୁଇଁଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ମୁଁ ଟିକେ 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 ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା କରିକି ନିଜେ ହିଁ ସବୁ ଜିନିଷ କଲାବେଳକୁ ଭିଡ଼ିଓ ତ ହେଉନି। ତଥାପି ମୁଁ ସବୁ ଚେଷ୍ଟା କରୁଛି କି ଆପଣମାନଙ୍କ ସହିତ ଟିକେ ଟିକେ କରିକି ସବୁ ଜିନିଷ ସେୟାର କରିବି। ଆଉ ଜ୍ୟୋତି ରେସିଡେନ୍ସର ଯିଏ ମ୍ୟାନେଜର୍ ଅଛନ୍ତି, ତାଙ୍କ ୱାଇଫ୍ ମୋ ଭିଡ଼ିଓ ଦେଖନ୍ତି। ତାଙ୍କ ନାଁ ତ ପଚାରିବା ଭୁଲି ଯାଇଥିଲି। ତଥାପି ଆପଣ ଯିଏ ମାନେ ସେଇ ତାଙ୍କ ୱାଇଫ୍ ଯିଏ ଦେଖୁଛନ୍ତି, ସେ ମ୍ୟାଡ଼ାମକୁ thank you so much. ଯଦି ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ତ ଆପଣଙ୍କୁ thank you so much, ଆଉ ସେ ଭାଇଙ୍କୁ ମଧ୍ୟ। ତ ଏଇଠି ଏବେ ଆମେ ଆକ୍ଚୁଆଲି ସେକାନି ରାସ୍ତାରେ ଯିବାର ଥିଲା। ଆମେ ପୁଣି ଥରେ ମେନ୍ ଡୋର୍ ହେଇକି ପୁଣି ଆଉଥରେ ଗ୍ରାଉଣ୍ଡ ଫ୍ଲୋର୍ରେ ହେଉଥିଲା ରିସେପସନ୍, ତ ସେଠିକି ଗଲୁ। ଆଉ ଥାର୍ଡ଼ ଫ୍ଲୋର୍ରେ ହେଉଥିଲା ଆମର ରିସେପସନ୍ ପାର୍ଟିଟା। କିନ୍ତୁ ରିସେପସନ୍ରେ ଯେଉଁଠି ସମସ୍ତେ କପଲ୍ ରହୁଥିଲେ, ତାଙ୍କେ ଦୁଇ ଜଣ କପଲ୍, ତ ସେଠି ଗ୍ରାଉଣ୍ଡ ଫ୍ଲୋର୍ରେ ଥିଲା ମାନେ ରିସେପସନ୍ ପାର୍ଟି। ଆଉ ଯେଉଁ ଭୋଜି ଫୋଜି ସେଇଟା ଥାର୍ଡ଼ ଫ୍ଲୋର୍ ହେଇଥିଲା। ତ ମୁଁ ଏଇଠି ଜ୍ୟୋତିଙ୍କୁ ଟିକେ ଭିଡ଼ିଓ କରିବାକୁ କହିଥିଲି, କିନ୍ତୁ ଜ୍ୟୋତି ଦେଖନ୍ତୁ କେତେ ଭିଡ଼ିଓ କରୁଛନ୍ତି। ବାସ୍ 2 ସେକେଣ୍ଡର ଭିଡ଼ିଓ ହିଁ କରିଛନ୍ତି। ତ ଦେଖିକି ଏନ୍ଜୟ କରନ୍ତୁ ଆଉ କପଲ୍କୁ ବ୍ଲେସ୍ କରନ୍ତୁ, ଯେମିତି ତାଙ୍କର ଦାମ୍ପତ୍ୟ ଜୀବନ ପୁରା ଖୁସିମୟ ସୁଖମୟ ହଉ। ତ ଏଇଟା ହିଁ ବାସ୍। ତ ଚାଲନ୍ତୁ। କାର ମମି?
ନାଇଁ ନାଇଁ ନାଇଁ, ଚલો। କିଏ ଭାବୁଛି?
ହଁ ହେଲା, ତୁ ଗଲେ ଚାଲ। ମୋ ପାଇଁ ହେଲାଣି ହେଲା।
ଏ ସାୟୁ।
ସେ ଚାଉମିନ ଖାଉ ସାୟୁ, ଚାଉମିନ।
ସସ୍ ପକେଇବା ନା?
ସାଇଡ଼ରେ ରଖିଦିଅ। ପଡ଼ିଲା ଓ। ହଁ। କାଇଁ ଏପଟେ ହାଇ କରିଦିଅନ୍ତୁ। ଏପଟେ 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 ଏପଟେ। ହଁ, ମୁଁ ହେଲି ବୁଲି ପଡ଼ିଲି ନା, ସ୍କୁଲ ଯାଇଛି। ଆସିକିରି ଆମଠୁ ଫାଷ୍ଟରେ ଖାଉଛନ୍ତି ହେଲା। ଆମେ ପରେ ଆସିଲୁ, ଖାଇବୁ ଏବେ ଆଉ। ଅଭି ମା ପଛରେ ଆସିଥିଲେ। ଆମେ ଆସିକି ମୋର ଖିଆପିଆ ସରିଲାଣି, କିନ୍ତୁ ଅଭିଙ୍କୁ ମୁଁ ଚିଡ଼ଉଥିଲି ଟାଙ୍କି ଯାଇ, କିନ୍ତୁ ସେ କିଛି ରିଆକ୍ସନ୍ ଦେଲେନି। ତ କିଛି କହିବା ଆଉ କିଛି ନେସେସରି ନାହିଁ। ଯଦି ରିଆକ୍ସନ୍ ଦେଲେ ଜଣେ ତ କହିହେବ ନା। ତ ଏଇଠି ଯେହେତୁ ମ୍ୟୁଜିକ୍ ବାଜୁଥିଲା, ଲାଉଡ଼୍ ଥିଲା, ସେଥିଲାଗି ମୁଁ ଏଇଠି କପିରାଇଟ୍ ବାଜିବ କହିକି ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ କରୁଛି। ଏ ଭାଇ ହେଉଛନ୍ତି ମ୍ୟାନେଜର୍, ତାଙ୍କ ୱାଇଫ୍ ହିଁ ଭିଡ଼ିଓ ଦେଖନ୍ତି, ତ thank you so much ତାଙ୍କୁ। ତ ଆମେ ଏବେ ବାହାରିଲୁ।
ତ ସାଙ୍ଗମାନେ, ଆମର ଖିଆପିଆ ହେଇଗଲା।
ଜ୍ୟୋତି ଦେଖି ସେ ଅଟକେଲା ସେ ହେଲା, ଲିଫ୍ଟ ଅଟକି ହେଇଛି ଗୋଟେ।
ଆସିଲା।
ହଁ, ଭାଇଙ୍କୁ ଦେଖିକି ଆସିଲା, ଜ୍ୟୋତି ଦେଖି ରହିଯାଇଥିଲା ହେଲା। ନାଇଁ, ଚାଲ ଚାଲ। ତ ମୋର ତ ଖିଆପିଆ ସରିଲା। ତ ମୁଁ କହିଲି କି ଅଭିଙ୍କ ସହିତ ତ ଆଉ ଯାଇହେବନି, କାହିଁକିନା ମାଆଙ୍କୁ ତାଙ୍କେ ନେଇକି ଆସିଛନ୍ତି। ମୁଁ ଶାଢ଼ୀ ନ ପିନ୍ଧିଥିଲେ ହଁ ଯାଇ ହେଇଥାନ୍ତା। ଶାଢ଼ୀ ଯେହେତୁ ପିନ୍ଧିଥିଲି, ତ ଦୁଇ ଜଣଙ୍କୁ ଯାଇ ହେବନି। ତ ସେଥିଲାଗି ମୁଁ ଜ୍ୟୋତିଙ୍କ ସହିତ ଆସିଯାଇଥିଲି ଆଉ ଅଭି ମାଆଙ୍କୁ ଆଉଥରେ ଖାପିଅ କରିକିନା ନେଇକି ଆସିଥିଲେ ପଛରେ। ତ ଚାଲନ୍ତୁ, ଘରକୁ ଏଥର ଯିବା। ସାୟୁ, ସେ ଆଉ କୋଡ଼ା ଖାଉ ନ ଖାଉ, ଏଇଟା ଗୋଟେ ମିଳିଲା ତାକୁ ମାତ୍ର। ଆଁ ଜ୍ୟୋତି?
ପାଣି ହୋଇଗଲା।
ଆଇସ୍କ୍ରିମଟା ପଡ଼ିଯାଇଥିଲେ ଗଲେ ଚେଞ୍ଜ କରି ଧୋଇଥାନ୍ତା, ଆଉ କ'ଣ ଆଉ। ର, ପକେଇଦା ସେ, ର, ସତରେ। ଏଇ ଏଇ, ସତରେ ପକେଇଦେଲା। କା ଉପରେ ପଡୁନି ତ? କହିଲି ନା ପକେଇଦେ, ପକେଇଦେଲି କହିଲ ଆଉ।
ସେ ସ୍କୁଟି।
ଆଇସ୍କ୍ରିମଟା ତ ଖିଆ ହେଲାନି, ଚାମଚ ଧରି ଚାଟା ହଉଛି। ରୁମାଲଟା ପକେଇ ଦେଇଛୁ ନା ତୋର? ଧରତା ଧରତାଲେ ଧରତାଲେ ପବିତ୍ର ଧରତାଲେ।
କଣଟା?
ଏଟା ଫୁଲଟା।
ଏଇଟା ଏଇଟା।
ଏଟା ମୁଦିଟା।
ଟିକେ ଦଉନ କାଢ ହେ ତୁମେ।
କାଢି ଦେବି ଲୋ।
ହଁ, ମୁଁ ପିନ୍ଧି।
ତ ସାଙ୍ଗମାନେ, ଆମେ ଆସିଗଲୁଣି ଘରକୁ। ବାକି ଆମର ପତିଦେବ ଚାବି ପକେଇ ପଳେଇଛନ୍ତି ହେଲା। ଗୋଟେ ଚାବି ମୁଁ ଜ୍ୟୋତିର ମିଳିଲାନି କହିକି ଆମ ଚାବିଟା ମୁଁ ଜ୍ୟୋତିର ଚାବି ଆଣି ପକେଇ ଗଲି। ତାଙ୍କେ ଯେ ଆମର ଗେଟ୍ ଚାବିଟା ପକେଇ ପଳେଇଛନ୍ତି। ଆସିଲା ଯାଇ ଜଗିବାକୁ ପଡ଼ିବ ହେଲା, ମାଆଙ୍କୁ ଧରିକି ଆସିଲା ଯାଇ ଜଗିବାକୁ ପଡ଼ିବ। କେମିତି ଦେଖାଯାଉଛି କହିଏ ଆମ ପୂର୍ବୀ କହିବ। ଏ ପୂର୍ବୀ, ମୁଁ କେମିତି ଦେଖାଯାଉଛି? ମୁଁ ହେଲା, କିଏ କହୁ ନ କହୁ, ସେ ପିଲାଟା ଯୋଉ ସେଇଟା ନୁହଁ, ସେଇଟା ଏଇ ଯୋଉ ପୂର୍ବୀ, ଏ ପୂର୍ବୀ ବୋଲତେ ଏପଟେ। ହଁ, କିଏ ତାରିଫ ନ କରୁ କରୁ, ମୋର ତାରିଫ ସିଏ ସବୁବେଳେ କରିବ। ଆଣ୍ଟି ସୁନ୍ଦର ଦେଖାଯାଉଛ ତମେ। କେମିତି ଦେଖାଉ ଜାଣିଛୁ ନା ବୋଇତାଳୁ? ତୁ ପିନ୍ଧୁ, ତୁ ପିନ୍ଧୁ। ସୋ ସାଙ୍ଗମାନେ, ଘରକୁ ଆସିସାରିଲିଣି। ଆସିକି ଏ ଥଣ୍ଡା ହେଇଯିବ, ଥଣ୍ଡା ଲାଗିବ, ଥଣ୍ଡା ଲାଗିବ, ଇଏ ହେଇଯିବ। ମଣ୍ଟା କାଟୁଥିଲି ମୁଁ ଶୋଇଛି। ତୁ ଛୁଅ ନା, ଡ୍ରେସଟା ବାହାର କାହିଁ କଲୁ ତୁ? ସୋ ଆସିକି ଯେମିତି କହିଲି, ଆମ ମୋ ପାଖରେ ଚାବି ନଥିଲା, ତ ଅଭି ଆସିଲେ, ଏବେ ଚାବି ଖୋଲିଲେ। ଆଉ ମା ସବୁ ଆଣିକି ତାଙ୍କ ସାମାନ କ'ଣ କ'ଣ ଆଣିଛନ୍ତି ସବୁ ରଖୁଛନ୍ତି। ମୋର ଏତେ ଜୋର ଅଣ୍ଟା ପେନ୍ ହେଉଛି କି ମୁଁ ଫ୍ଲାଟ୍ ପୁରା। ତାକୁ ଦେଖୁନି, ୟୁଟ୍ୟୁବ୍ କାଟିଦେବ। ସେ ନଙ୍ଗୁ ପଙ୍ଗୁ, ମାନେ ନଙ୍ଗୁ ପଙ୍ଗୁ ହେଇନି, ଡ୍ରେସ୍ ପିନ୍ଧିନି ନା, ତ ବା ଲାଗି କହି କମେଣ୍ଟ ସେକ୍ସନ୍ ପ୍ରାୟ ଆଉ ଥରେ ଅଫ୍ କରିଦେବ। ତ ଭୋଜିରୁ ଆସିକି ଏମିତି ପାଣି ଗ୍ଲାସ୍ଟି ମୋତେ ଏତେ ଶୋଷ ହେଉଥିଲା, ଚୈତ୍ରାରୁ ପାଣି ଗ୍ଲାସ୍ଟି ପୁରା ପେଟଟି ପିଇଲି, ଶାନ୍ତି ଏବେ ହେଲା। ଆକୁ ଆସିକି ଖୁଆଇଲି, ଏବେ ଆସିକି ବସିଛି, ଯିବି ସବୁ ବାହାର କରିବି। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ କଥାଟି ସେୟାର କରିବି, ତ ସେଥିଲାଗି ମୁଁ ଶାଢ଼ୀଟା ଚେଞ୍ଜ କରିନି। ଆଉ ମାରିଦେ ମାରିଦେ, ମାଆକୁ ମାରିଦେ ତୋର। ସେୟାର କରି କହି ଶାଢ଼ୀଟା ଏବେ ଯାଇ ଚେଞ୍ଜ କରିନି। ଚାଲନ୍ତୁ ସେୟାର କରିଦେବି, ଦେଖେଇଦେବି। ସୋ ସାଙ୍ଗମାନେ, ମା ତ ଆସିଲେଣି, ଆପଣ ଭୋଜିରେ ଦେଖିଥିଲେ, ଆଉ ତା ଫଟୋ ଦେଖେଇନି, ଦେଖେଇବି। ଯିବି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇବି। ଆକ୍ଚୁଆଲି ଏଇଟା ମୁଁ ନେଇକି ଆସିଛି, ଏଇ ଇୟରିଂଟା 1 ଗ୍ରାମ ଗୋଲ୍ଡର। ଏଇ ଇୟରିଂଟା କେମିତି ଲାଗୁଛି କହିବେ। ମା ଯେ ଦେଖିବେ ପୁରା ଇଏ ହେଇଛି କହି ଖାଲି ଧରିକି ଆଉ ସେ ଜିନିଷଟା ତାଙ୍କ ଆଗରେ ତାଙ୍କେ ତ ଜାଣିବେନି, ଭିଡ଼ିଓ ଦେଖିଲା ବେଳେ ଆଉଥରେ କେବେ ଦେଖିବେ ତାଙ୍କେ। ବାକି ଖାଲି ଏତାରେ ଏକା ପଇସା ବର୍ବାଦ କରୁଛି ଖାଲି କହି ହେଲା। ତ ସାଙ୍ଗମାନେ, ମୁଁ ଏଇ ଇୟରିଂଟା ନେଇକି ଆସିଛି ଏବେ, ତ କେମିତି ଲାଗୁଛି କହିବେ ହେଲା। ତ ଏବେ ତାଙ୍କ ଦାଣ୍ଡ ଫୁଲ ଦୁଇଟା ମିଳିଲା, ତ ମୁଁ କହିଲି ଲଗେଇ ପକେଇବା, ଫଟୋ ଟିକେ କାଢ଼ିବା। ଫଟୋ କିଛିଟା ଭଲସେ ସୋନାଲି ଥିଲେ ଭଲ ଫଟୋ କାଢ଼ି ଦେଉଛି, ବାକି ଆଉ କେହି ଭଲ ଫଟୋ କାଢ଼ି ପାରୁନାହାନ୍ତି ହେଲା। ତ ସେ ସାୟୁକୁ ମୁଁ ବାରମ୍ବାର କହୁଛି କ୍ୟାମେରା ସାମ୍ନାକୁ ଆସେ ନା, କାହିଁକିନା ସେ ଯଦି ଆସିଲା ହେଲେ କ୍ୟାମେରାକୁ ୟୁଟ୍ୟୁବ୍ କାଟିଦେବ ଭିଡ଼ିଓ ହେଲା, ସେଥିଲାଗି।
ମତେ ଯୋଉଟା କାକରା ଦେଇଥିଲା ଯେ।
ମୁଁ ଖାଇନି ଏବେ କିଛି, ଖାଇନି ଏବେ।
ମତେ ଖାଇବନି।
କେଆଣି ପରେ ଦେଖିବା।
ମୁଁ ଯୋଉ କାଲି ଏକାଦଶୀ ଯେ ଖାଇଲିନି।
ରଖିଦ। ହଁ ସାୟୁ, ନିଦ ଆଇଲା, ଚାଲ।
ଛାଡ଼ିଦେଲା ବୋପାର ସୁନା, ଆଉ ଘଡ଼ିଏ ନଗେଇବାକୁ ନାହିଁ, ଘଡ଼ିଏ ନଗେଇଲେ ହବନି ଆଉ। ହଁ, ସେ ବାଳ ସହିତ ଉପୁଡ଼ି ଯାଉଛି ସେ ସୁନା ଦେ।
ସେ ବୋପାର ହଉ ମାର ହଉ।
ବାଳ ଗୋଟେ ବାହାରିଲା ବୋପାର ସୁନାରେ ବାପା। ମୁଁ ଦେଖିକିରି ନଗଉଛି ଆଉଥରେ ବଡ଼ ବୋଉ ଆଉଥରେ ବଡ଼ ମଙ୍ଗଳସୂତ୍ର ଗୋଟେ ନଗେଇଲା କିଣିକିରି କାନର।
ମୋର କାହିଁକି ଦେଖିକି ଲଗେଇବ? ଯାଅ ଯେମିତି ଇଚ୍ଛା ହେଲା ସେ ଲଗେଇବ। ମୋର ଦେଖିକିରି କିଏ କାହିଁକି ଲଗେଇବ? ଯାହାର ଯେମିତି ଇଚ୍ଛା ସେ ଲଗେଇବ। ମୋର ଦେଖିକି କାହିଁକି ଲଗେଇବ ବା?
ବୋପାର ସୁନା ତୋର ପଳେଇବ, ବୋପାର ସୁନା ଦେଖିକିରି ଲଗା।
ହଁ।
ବୋପାର ସୁନା କଞ୍ଚି ପକେଇନୁ।
ପକେଇବା।
ବୋପାର ସୁନା କଞ୍ଚି ପକେଇକିରି ଜଗତରେ ରଖିବାର ଅଛି ନା।
କଞ୍ଚି ପକେଇ ଜାଗ୍ରତ ରଖି ରୁହ। ସୋ ସାଙ୍ଗମାନେ, ଏଇଟା ମୁଁ ନେଇକି ଆସିଛି ହେଲା।
ସୁନ୍ଦର ଦୁଶୁଛି କହୁନ ତାକୁ, ସୁନ୍ଦର ଦୁଶୁଛି ଝିଅ, ତା କାନ କହୁଥା।
ହଁ।
ତା କାନ।
ଏଇଟା ଗୋଟେ ନେଇକି ଆସିଛି 1 ଗ୍ରାମ ଗୋଲ୍ଡର। ମୁଁ ଆପଣଙ୍କୁ ପରେ ପ୍ରାଇସଟା କହି ହେଲା।
କାନର କାଦରେ ସିଲେଇ ଲଗେଇ ଲଗେଇ।
ହଉ। କେମିତି ଲାଗୁଛି କହି ହେଲା, ଏଇଟା ଡିଜାଇନଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଧନୀ ଘର ମାଟି, ଗରିବ ଘର ସୁନା ଆଉ। ଧନୀ ଲୋକ ମାଟି।
ହେଲା, କେମିତି ଛିଡୁଛନ୍ତି।
ମୋ ବୋଉ ନଗେଇ ଦେଇଥିଲା 10 ଟଙ୍କା ଦେଇକିରି ଏ କାନର ଫୁଲ ଦେ।
କହିଥିଲି ନା ସାଙ୍ଗମାନେ, ମାଆଙ୍କ ରିଆକ୍ସନ୍ କିଛି ଏମିତି ପ୍ରକାର ହିଁ ଥିବ, ଚିଡ଼ି ଯିବେ କହିକି କହିଥିଲି ନା। ଆପଣ କିଛି ମିନିଟ୍ ପୂର୍ବରୁ ଯଦି ସେ କ୍ଲିପ୍ଟା ଦେଖିଥିବେ, ସେଇଠି ହିଁ ମୁଁ କହିଥିଲି, ଯେତେବେଳେ ମା ଆସିକି ବସିନଥିଲେ ପାଖରେ, ତ ସେଇଠି ହିଁ ମୁଁ ଆପଣଙ୍କୁ କହିଥିଲି କି ମା ଚିଡ଼ିଯିବେ ସାଙ୍ଗମାନେ, ଦେଖୁଥାନ୍ତୁ କହିକି। ତ ସତକୁ ସତ ଚିଡ଼ିଲେ ଆଉ ଆପଣମାନେ ଦେଖୁଥିବେ ମଧ୍ୟ, ଏମିତି ଆସୁ ଆସୁ ପୁରା ରାଗିଗଲେ। ତ ମୁଁ ଆପଣମାନଙ୍କୁ ପ୍ରାଇସ୍ଟା କହିଦିଏ। ତ ସେଇ ଯେଉଁ ମୁଁ ନେଇକି ଆସିଛି ଏଇଟା 1 ଗ୍ରାମ ଗୋଲ୍ଡର ସେ ଯେଉଁ ଇୟରିଂଟା, ଆକ୍ଚୁଆଲି ଆଣିବି ନା ଆଣିବି ନା ନାହିଁ କହିକି ଭାବିକି ଆଣିଲି। ଫାଇନାଲି ଫ୍ଲିପକାର୍ଟରୁ ନେଇକି ଆସିଥିଲି ଏଇଟା, ଅନଲାଇନ୍ରୁ ହିଁ, ଆମର ଅନଲାଇନ୍ରୁ ନେଇକି ଆସିଛି। ତ ଏଇଟା ପଡ଼ିଛି ମୋତେ 287 I think, ନା 289, ଆଉ ଥରେ ଦେଖିଲେ ଜଣାପଡ଼ିବ। ତ କେମିତି ଲାଗୁଛି କହିବେ ମୋତେ। ଆକ୍ଚୁଆଲି ମୁଁ ଆଣିବି ନା ନାହିଁ, ଭଲ ଲାଗିବ ନାହିଁ କହିକି ନେଇକି ଆସିଲି, କାହିଁକିନା ମୋତେ ଭେରାଇଟି ଭେରାଇଟି ସବୁ ଜିନିଷ ପସନ୍ଦ। ମାନେ ମୁଁ ଗୋଟେ ଜିନିଷରେ ଇଏ ହୁଏନି। ଆଉ ଗୋଲ୍ଡ ତ ହାତ ଦେଇ ହେବନି, କାହିଁକିନା 72 73 ହଜାର ପର୍ 10 ଗ୍ରାମ ହେଲାଣି। ତ ସୁନା ତ କିଣି ହେବନି, କିନ୍ତୁ ଏ ଜାଗାକୁ ତ ମନ କିଣିକିରି ପିନ୍ଧିପାରିବା ନା। ତ ସେପଟେ ଦେଖିଲେ ମା ପୁରା ରାଗିକି ଚିଡ଼ିଲେ। ତାପରେ ମୁଁ ସବୁ ଜୁଏଲାରୀ ଗୁଡ଼ା ବାହାର କରି ନିଜ ଜାଗାରେ ସେଟ୍ କଲି, ଶାଢ଼ୀ ଚେଞ୍ଜ କଲି। ଆପଣମାନଙ୍କ ସହିତ ସେୟାର କରିବି କହି ଶାଢ଼ୀ ଚେଞ୍ଜ କରିନଥିଲି। ତାପରେ ଶାଢ଼ୀ ଚେଞ୍ଜ କରି ଡ୍ରେସ୍କୁ ଆସିଲି। ଡ୍ରେସ୍ ଚେଞ୍ଜ କଲା ପରେ ମୁଁ ସବୁ ବାରଣ୍ଡା ଏସବୁ ଧୋଇ ଦେଇଥିଲି, ଦେଖିଥିଲେ ସକାଳୁ ହିଁ। ତ ଏବେ ସବୁ ପହଁରା ପହଁରି କରିକି ଆଉ ଥରେ ସବୁ ସେଟ୍ କରିନେଉଛି। ତାପରେ ଗେରୁ ଏସବୁ ଲିପିକିନା ଆମର ମୁଁ ଏବେ କ'ଣ କରିବି, ଝୋଟି ପକାଇ ନେବି, କାହିଁକିନା ସନ୍ଧ୍ୟା ହେଇଗଲା ଆଉ ଟିକେ ବି ଝୋଟି ପକାଇ ଦେଉନାହାନ୍ତି, ମଶାମାନେ ପୁରା ଖାଇଯାଉଛନ୍ତି। ଆଉ ଏବେ ମୁଁ ଏବେ ଯେଉଁ ଭଏସ୍ ଓଭର୍ କରୁଛି ନା, ପୁରା ଥଣ୍ଡାଳିଆ ପାଗ, ପୁରା ଉଠିବାକୁ କରିବାକୁ କିଛି ଇଚ୍ଛା ହେଉନି। ବାକି ସବୁ ଯାକ ଭିଡ଼ିଓ ରହିଯିବ, ପେଣ୍ଡିଂ ରହିଯିବ କହିକି ମୁଁ ବାଧ୍ୟ ହେଇକି କରୁଛି। ତାପରେ ଏଇଟା ଯେହେତୁ ମୁଁ ବହୁତ ହେଳା ହେଇଗଲା, ମୁଁ ବହୁତ ରେଷ୍ଟ ନେଇ ନେଲି ଏଥର, ସେଥିଲାଗି କାମକୁ ଏଥର ମୁଁ ବ୍ୟାକ୍ କରୁଛି। ଯେହେତୁ ଏଇଟା ମୁଁ ପ୍ରଫେସନ୍ ହିସାବରେ ଚୁଜ୍ କରିଛି, ଆଉ ବେଶୀ ରେଷ୍ଟ ନେବା ଭଲ ନୁହଁ, ତ ସେଥିଲାଗି ଏବେ ଅପ୍ ଟୁ ଡେଟ୍ ରହୁଛି ଆପଣମାନଙ୍କ ସହିତ। ତ ଝୋଟି ମଧ୍ୟ ଆଙ୍କି ନେଲି, କେମିତି ଲାଗୁଥିଲା କହିବେ ଝୋଟି ଚିତା ଆମର। ତ ସେସବୁ କାମ ସରିଲା ପରେ ସନ୍ଧ୍ୟାର ତାପରେ ଘର ଝାଡ଼ୁ କଲି, ପୋଛା ମାରିଲି। ତାପରେ ଏଇଟା ଆସିକି ଦୁଷ୍ଟୁକୁ ପାଠ ପଢ଼ଉଛି ତାର, ସେଇଠି ବସିକି ପାଠ ପଢ଼ୁଛି। ତାପରେ ରାତିର ରୋଷେଇ ଥିଲା, ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ ଚଣା ତରକାରୀ ଥିଲା, କିନ୍ତୁ ମା କହିଲେ ମୁଁ ଆଉ ଖାଇବିନି। ତ ରୁଟି ଅଟା ଚକୁଟା ଥିଲା, ତ ରୁଟି ଆଉ ଚଣା ତରକାରୀ ଅଭି ଖାଇଥିଲେ, କିନ୍ତୁ ମୋତେ ଟିକେ ଖାଇବାକୁ ଇଚ୍ଛା ହେଇଗଲା ପଲଉ। ଆପଣମାନେ ଜାଣିଛନ୍ତି, କିଏ ନ ଖାଇଲେ ମୋତେ ପଲଉ କରିକି ଖାଇବାକୁ ଭାରି ଭଲ ଲାଗେ। ତ ପୁରା ସାଙ୍ଗେ ସାଙ୍ଗେ ମୁଁ ପଲଉ କରିଦେଇଥିଲି ଆଉ ଏଇଠି ଖାଇବାକୁ ନେଇକି ଆସିଯାଇଥିଲି। ତ ଏଇଟା ହେଉଛି ରାତିର ଡିନର୍। ଅଭିଙ୍କ ପାଇଁ ଥିଲା ରୁଟି ଆଉ ତରକାରୀ, ଆଉ ଦୁଷ୍ଟୁ ମଧ୍ୟ ସେମ୍ ଏଇଟା ହିଁ ଖାଇଥିଲା, ଆଉ ସାୟ ଖାଇଥିଲା ଡାଲି ଭାତ ତାର। ମା କିନ୍ତୁ କିଛି ଖାଇନଥିଲେ, ଗରମ ପାଣି ପିଇକି ଶୋଇଥିଲେ। ତ ସାଙ୍ଗମାନେ, କୁଆଡ଼େ ଦେଖୁ ଦେଖୁ ସକାଳ 6ରୁ ମୁଁ ଉଠିଥିଲି ଆଜି, ରାତି ଆସିକି ହେଲାଣି ରାତି 12, ଏବେ କିନ୍ତୁ 11:30 ହେଲାଣି। ମୋତେ ଆସି ଜ୍ୟୋତି ଡାକିଲେ, ଚାବି ଫାବି ଆମର ପଡ଼ିଯାଇଥିଲା, କିନ୍ତୁ ରାତି 11 ମୁଁ ବାସନ କ୍ଲିନ୍ କରି କିଚେନ୍ କ୍ଲିନ୍ କରିକି ଆସିଲା ବେଳକୁ ଜ୍ୟୋତି କହିଲେ କି ଆସ ଗୋବର ନ ଆଣିବା ଚାଲ। କହିଲେ ନାଇଁ, ଗୋବର ମୁଁ ଟିକେ ଆଣିଛି, ତୁମେ ନେଇଯାଅ କହିକି ତାଙ୍କୁ ଦେଇଦେଲି, ଆଉ ବାହାରକୁ ଆଉ ଗଲୁନି। ତାପରେ ଚାବି ପକେଇକି ଆସୁଛି ଯେମିତି ଦେଖୁଛନ୍ତି। ତ ଏଇଠି ଅବି ଏବେ ମସୁରୀ ଟାଣି ନେଉଛନ୍ତି ମାଆଙ୍କ ପାଇଁ। ତ ଚାଲନ୍ତୁ, ଏମିତି ଭାବରେ ଆଜିର ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ବିଲକୁଲ ବି ନ ଭୁଲିକି ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ମାଆଙ୍କୁ ଦେଖିକି କେମିତି ଲାଗିଲା, ଆଉ ମାଆଙ୍କ ରାଗ ଦେଖିକି କେମିତି ଲାଗିଲା, ଆଉ ଆଜି ଭୋଜି ଭାତ ରିସେପସନ୍ ଭିଡ଼ିଓ ଦେଖିକି କେମିତି ଲାଗିଲା କହିବେ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।
ଯେବେଠୁ ଚାହିଁଲି ତତେ ପ୍ରଥମ ଥର। ହୃଦୟ।